ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓମ୍ ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସି ଜ୍ଞାନ ବୁଝାଇ କଲେ ଶାନ୍ତ। ପଞ୍ଚଦଶରେ ଏ ବୃତ୍ତାନ୍ତ। ଶ୍ରୀ ଶୁକ ଉବାଚ। ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଇ। ଉତ୍ତମ ବାକ୍ୟ ମାନ କହି ବୋଧୁଅଛନ୍ତି ରାଜା ଚାହିଁ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର। ତୋହର ଏ କିସ ଅଟଇ, ତୁହି ଏହାର କିବା ହୋଇ। ତୋହର ସୁତ ପୂର୍ବେ ଏହି, ତୁ ପିତା କେତେ ଜନ୍ମ ହୋଇ। ଏବେ ତୁମ୍ଭର ସୁତ ଏହି, ସଂସାର ମାୟା ଏ ଅଟଇ। ଯେସନେ ନଦୀ ସ୍ରୋତ ଜଳେ, ବାଲୁକା ନ ରହେ ନିଶ୍ଚଳେ। ସଂଯୋଗ ବିଯୋଗ ହୁଅଇ, ବାଲୁକା ଭାସି ଯାଉଥାଇ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ବୀଜରୁ ବୀଜ ହୋଇ ନୋହି, ପ୍ରାଣୀ ହିଁ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ, ଉତ୍ପତ୍ତି ନାଶ ସର୍ବଭୂତ। ଆମ୍ଭେ ବା ତୁମ୍ଭେ ଆଦି ଯେତେ, ଚର ଅଚରଙ୍କ ସହିତେ। ଜନ୍ମ ମରଣ ଆଗ ପଛ, ହୁଅଇ ଦେଖ ତୁ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର, ଜନ୍ମାଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ, ହତ କରଇ ତତକ୍ଷଣ। ଆୟତ ନୁହଇ କାହାରି, ବାଳକ ଯେହ୍ନେ କ୍ରୀଡ଼ା କରି। ଦେହରୁ ଦେହ ହୋଇ ଜାତ, ରାଜନ ଶୁଣ ଏକ ଚିତ। ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ। ଆତ୍ମା ଶରୀର ଭିନ୍ନ କରି, ପୂର୍ବେ ଯେ ବିଧାତା ବିଚାରୀ। ହେମରୁ ନାନା ଦ୍ରବ୍ୟ ଯେହ୍ନେ, ଜାତି ସଂଜ୍ଞାରେ କରେ ଭିନ୍ନେ। ଶ୍ରୀ ଶୁକ ଉବାଚ। ଉତ୍ତମ ବାକ୍ୟ ବିପ୍ରଙ୍କର, ଶୁଣି ଆଶ୍ୱସ୍ତ ନୃପବର। ମଳିନ ମୁଖ ଆପଣାର, ପୋଛିଣ କହଇ ମଧୁର।
ଚିତ୍ରକେତୁ ଉବାଚ। କେ ତୁମ୍ଭେ ଦୁଇ ମହାଜନ, ଅଶେଷ ଜ୍ଞାନେ ପରିପୂର୍ଣ୍ଣ। ଜ୍ଞାନୀମାନଙ୍କେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ, ଆସି ଯେ ଅଛ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ଯେତେ ଲୋକେ, ପୃଥିବୀରେ ଭ୍ରମୁଥାନ୍ତି ସୁଖେ। ମୋହର ପ୍ରାୟେ ଦୁଃଖୀ ହୋଇ, ସଂସାରେ ଯେତେ ବା ଅଛଇ। ଏହାଙ୍କ ହିତ ଇଚ୍ଛା କରି, ସେମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ, କୁମାର ବଶିଷ୍ଠ କପିଳ। ମାରକଣ୍ଡ ବ୍ୟାସ ଅଙ୍ଗିରା, ରୋମଶ ଦତ୍ତ ବେଦଶିରା। ଦୁର୍ବାସା ଯାଜ୍ଞବଲ୍କ୍ୟ ମୁନି, ଜାତୁକର୍ଣ୍ଣ୍ୟ ବାଦରାୟଣି। ଋତଧ୍ୱଜ ଯେ ଶ୍ରୁତଦେବ, ପଞ୍ଚଶିଖ ହିରଣ୍ୟନାଭ। କୌଶଲ୍ୟ ନାରଦ ଆସୁରୀ, ଧୌମ୍ୟ ଚ୍ୟବନ ପତଞ୍ଜଳି। ରଘୁ ସହିତେ ସିଦ୍ଧେଶ୍ୱରେ, ଏମାନେ ଭ୍ରମନ୍ତି ସଂସାରେ। ପ୍ରାଣୀଙ୍କ ମଙ୍ଗଳ କାରଣେ, ଭ୍ରମୁ ଯେ ଥାନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ, ଅନ୍ଧତମରେ ବୁଡ଼ିଛଇ। କେ ତୁମ୍ଭେ ଦୁଇ ସିଦ୍ଧ କହ, ଜ୍ଞାନ ଦୀପକୁ ମତେ ଦିଅ। ଅଙ୍ଗିରା ଉବାଚ। ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମର। ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ପରମ ବିଷ୍ଣୁ ଭକ୍ତ ଏହି, ନାରଦ ବୋଲି ଯାକୁ କହି। ଦୁସ୍ତର ଶୋକେ ମଗ୍ନ ତୋର, ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏ ନୁହଇ, ଏହା ବିଚାରି ଆମ୍ଭେ ଦୁଇ। ତୋହରେ ଅନୁଗ୍ରହ କରି, ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରହ୍ମଣ୍ୟ ବିଷ୍ଣୁ ଭକ୍ତ ହେଉ, ଶୋକେ ନ ବୁଡ଼ ମହାବାହୁ। ପୂର୍ବେ ତୋ ଗୃହେ ଆସିଥିଲି, ପରମ ଜ୍ଞାନ ଦେବି ବୋଲି। ପୁତ୍ର ବିଷୟେ ମନ ତୋର, ଜାଣିଣ ଦେଲି ପୁତ୍ର ବର। ଏବେ ତୁ ପୁତ୍ର ଶୋକ ଭର, ଅନୁଭବିଲୁ ନୃପବର। ଐଶ୍ୱର୍ଯ୍ୟ ଦାରା ଗୃହ ଧନ, ଭୃତ୍ୟ ଅମାତ୍ୟ ପ୍ରିୟଜନ। ବିଷୟ ରାଜ୍ୟ ସୈନ୍ୟ କୋଷ, ଆତ୍ମପୂରଣେ ନହେ ତୋଷ।
ଏ ସର୍ବ ଶୋକ ମୋହ କର ଭୟ ଉଦ୍ବେଗର ଘର। କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମମାନ। ନାନା କର୍ମରେ ମନ ତାର ପ୍ରବେଶ ହୋଏ ନିରନ୍ତର। ଏମନ୍ତେ ଦେହୀ ମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଲେଶ ଯେ ତାଙ୍କର ସନ୍ତାପ କାରଣ ଅପାର। ଏହି କାରଣୁ ହେ ରାଜନ ଆପଣେ ସ୍ୱସ୍ଥ କର ମନ। ଏ ବିଶ୍ୱ ସ୍ୱଭାବେ ଅସାର, ଦେହର ଗତିକୁ ବିଚାର। ଶୋକକୁ ତେଜି ନୃପବର ଆତ୍ମ ମନକୁ ସ୍ଥିର କର। ନାରଦ ଉବାଚ। ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ ତାହା ଲଭିବ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରି ଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ତୁମ୍ଭର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସାନ୍ତ୍ୱନಂ ନାମ ପଞ୍ଚଦଶୋऽଧ୍ୟାୟ।